ନାଟକ ନାହିଁ, ଯାହାଦ୍ୱାରା କି ଯେଉଁମାନେ ନାଟକ ଦେଖିବାକୁ ଆସୁଥିଲେ, ଯେଉଁ ଦର୍ଶକ କେବଳ ଯାତ୍ରା ଦେଖିବାକୁ ଆସନ୍ତି, ଯାତ୍ରାକୁ ଭଲ ପାଆନ୍ତି, ସେମାନେ କିଛି ଦୂରେଇ ଯାଇଛନ୍ତି। ଯେତେବେଳେ ଯେଉଁ କାହାଣୀ ଆସୁଥିଲା, ସେ କାହାଣୀରେ ଯେଉଁ ଚରିତ୍ର ଥିଲା, ସେ ଚରିତ୍ରମାନଙ୍କର କଳାକାର ବଛା ଯାଇକରି ଏବେ ନାହିଁ, କାହାଣୀ ନାହିଁ। ତ ଏମିତି କ୍ୱଚିତ ଗୋଟେ ଦୁଇଟା ନାଟକ ବାଜୁଛି, ବାଜୁନି ତା ନୁହେଁ ଯେ ହେଉନି, ଅଛନ୍ତି, କିନ୍ତୁ ସେମିତି 100ରେ 2ଟା ବାଜିଲେ କ'ଣ ଲାଭ ମିଳିବ? ଏଇ ଯେଉଁ ଚାଲିଲା ରେକର୍ଡ଼ ଡ୍ୟାନ୍ସ, ଅମକ ଢିଙ୍କି ବାବୁ, ଏଇସବୁ ଚାଲିଲା। ତେଣୁ ଦେଖିଲେ ତ ପଇସା ତ ଆସୁଛି, ତେଣୁ ଆଉ ତା ଉପରେ ଗୁରୁତ୍ୱ ଦେଲେନି। ଏ ଜେଲରୁ ବାହାରିବି, ବାହାର ଦୁନିଆ ଦେଖିବି, ତାପରେ ପ୍ରତିଶୋଧ। ସେଇ ପ୍ରଦ୍ୟୁମ୍ନ ପରମାଣିକ, ଇନ୍ସପେକ୍ଟର ପ୍ରଦ୍ୟୁମ୍ନ ପରମାଣିକ 12 ବର୍ଷ ଜେଲରେ ରହିବ, ତୋର ହିସାବ କରି ଆସୁଛି। 12 ବର୍ଷ, ଦିନେ କି 2 ଦିନ ନୁହଁ, ପୁରା 4380 ଦିନ। ମୋ ଜୀବନ 4380 ପୃଷ୍ଠା ମୁଁ କେବଳ ତୋରି କଥା ଭାବି ଭାବି ସାରି ଦେଇଛି। ଅଭିନେତେଶ୍ୱର କ'ଣ ବଖାଣିବେ? ଆମ ବେଳର ଯାତ୍ରା ଏ ବେଳର ଯାତ୍ରା ଭିତରେ ବହୁତ ତଫାତ ହେଇଯାଇଛି। ଆଉ ବଖାଣିବୁ କ'ଣ? ସେତେବେଳେ ତ ଆମେ ନିଜେ ସବୁ କିଛି କରିକିରି ଯାତ୍ରା କରୁଥିଲୁ, ଏବେ ତ ସେସବୁ ନାହିଁ। ଯାତ୍ରା ବହୁତ ପରିବର୍ତ୍ତନ ହେଇଯାଇଛି, ଆଗକୁ ଯାଇଛି, କଳାକାର ବହୁତ ଉନ୍ନତି କରିଛନ୍ତି। ଯାତ୍ରାକୁ ଯେଉଁ ଲୋକଙ୍କର କିଛି ଘୃଣା ମନୋଭାବ ଥିଲା, ସେଇଟା ବି ଦୂରେଇ ଯାଇଛି, ବହୁତ ବହୁତ ଆଗକୁ ଯାଇଛି ଯାତ୍ରା। ନାଇଁ, ପରିବର୍ତ୍ତନ କିଛି ନାହିଁ, ଯୁଗ ଅନୁପାତରେ ସବୁ ଚାଲିଛି ପରିବର୍ତ୍ତନ। ଗୋଟେ ବର୍ତ୍ତମାନ ତ ମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ତେଣୁ ସବୁ ସେଇ ପ୍ରକାର ଇଏରେ ଚାଲିଛି। ତା ଭିତରେ କେବଳ ପରିବର୍ତ୍ତନ ରହିଛି ନାଟକ ନାହିଁ, ଯାହାଦ୍ୱାରା କି ଯେଉଁମାନେ ନାଟକ ଦେଖିବାକୁ ଆସୁଥିଲେ, ଯେଉଁ ଦର୍ଶକ କେବଳ ଯାତ୍ରା ଦେଖିବାକୁ ଆସନ୍ତି, ଯାତ୍ରାକୁ ଭଲ ପାଆନ୍ତି, ସେମାନେ କିଛି ଦୂରେଇ ଯାଇଛନ୍ତି। ଆମେ ତ ଭାବିନଥିଲୁ ଯାତ୍ରା ଏତେ ଆଗକୁ ଯିବା ପାଇଁ, ସେଟା ହେଇଯାଇଛି। ହଁ, ଏଇଟା ନିଶ୍ଚିତ। କିନ୍ତୁ ଏମିତି ସମୟ ଆସିବ ବି, ଯେମିତି ସିନେମା ଇଣ୍ଡଷ୍ଟ୍ରି ଦବି ଯାଇଛି, ଇଏ ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି, ସେ ବି ଇଏ ବି କେତେବେଳେ ଦବିଯିବ ସେମିତି କେହି କହିହେବେନି। କିନ୍ତୁ ଭଗବାନ କରନ୍ତୁ ତା ନ ହଉ। ଯାତ୍ରା ଏଇଟା ହେଉଛି ଓଡ଼ିଶାର ମନୋରଞ୍ଜନ ଶ୍ରେଷ୍ଠ ମାଧ୍ୟମ। ତେଣୁ ବର୍ତ୍ତମାନ ଯାତ୍ରା ପ୍ରତି ସମସ୍ତଙ୍କର ଲୋକଙ୍କର ଦୃଷ୍ଟି ରହିଛି। ଯେଉଁମାନେ ଭାବିନଥିଲେ ଯାତ୍ରା କଳାକାର ଏତେ ଏତେ ପଇସା ପାଇବେ, ସେମାନେ ବି ପାଇଲେଣି, ବହୁତ ସମ୍ମାନ ପାଇଲେଣି। ତେଣୁ ସେଇଟା କେବଳ ନାଟକଟା ମାନ କମିଯାଉଛି ବୋଲି ଯଦି ଫିଲ୍ମ ଆଡ଼କୁ ଗତି କରୁଛନ୍ତି, ଏଇ ହିସାବରେ ଟିକେ ଚାଲିଛି। ଟିକେ ମନ ଆମର ଦୁଃଖ ରହୁଛି, ଯେହେତୁ ଆମେ ପୁରୁଣା ବହୁତ ଦିନ ଧରିକିରି ଯାତ୍ରା କରି ଆସିଲୁଣୁ। ସେତେବେଳେ ଯେଉଁ କାହାଣୀ ଆସୁଥିଲା, ସେ କାହାଣୀରେ ଯେଉଁ ଚରିତ୍ର ଥିଲା, ସେ ଚରିତ୍ରମାନଙ୍କର କଳାକାର ବଛା ଯାଇକରି ଏବେ ନାହିଁ, କାହାଣୀ ନାହିଁ। ତ ଏମିତି କ୍ୱଚିତ ଗୋଟେ ଦୁଇଟା ନାଟକ ବାଜୁଛି, ବାଜୁନି ତା ନୁହେଁ ଯେ ହେଉନି, ଅଛନ୍ତି, କିନ୍ତୁ ସେମିତି 100ରେ 2ଟା ବାଜିଲେ କ'ଣ ଲାଭ ମିଳିବ? ସେତେବେଳର ସବୁ ନାଟକ ତାପରେ ଏଇ ରିସେଣ୍ଟଲି ଏବେ ଏଇ 8-10 ବର୍ଷ ହେଲା ନାଟକ ଟିକେ ବହୁତ କମିଗଲା। ଯେ କାହିଁକି ନା ମାନେ ଏଇ ଯେଉଁ ନାଟକ ଉପରେ ଗୁରୁତ୍ୱ ଦେଲେନି ବହୁତ। ଏଇ ଯେଉଁ ଚାଲିଲା ରେକର୍ଡ଼ ଡ୍ୟାନ୍ସ, ଅମକ ଢିଙ୍କି ବାବୁ, ଏଇସବୁ ଚାଲିଲା। ତେଣୁ ଦେଖିଲେ ତ ପଇସା ତ ଆସୁଛି, ତେଣୁ ଆଉ ତା ଉପରେ ଗୁରୁତ୍ୱ ଦେଲେନି। ଏବେ କିନ୍ତୁ ଟିକେ ମାନେ 50% ସଜାଗ ହେଲେଣି ନାଟକ ଇଏ ପାଇଁ। ଏଇଟା ନୁହେଁ, ସେଇଟା ତ ପାରିଶ୍ରମିକ ଯେଉଁମାନେ ମାଲିକ ଏଇଟା ଗୋଟେ ବିଜନେସ୍ ହିସାବରେ ଦେଖିଛନ୍ତି। ସେତେବେଳେ ଥିଲା ସଉକ, ବର୍ତ୍ତମାନ ବିଜନେସ୍, ତା ସହିତ ସଉକ ବି। କିନ୍ତୁ ବିଜନେସ୍ରେ ଯଦି ଯେଉଁ ଦେଖିବେ ୟା ପାଇଁ ମୋର ଆସୁଛି ଏଠି। ସେତେବେଳେ ଥିଲା କଳାକାର ଚିହ୍ନିକିରି ପଇସା ଦେଉଥିଲେ, ସେ ପୁରୁଣା ହେଉ ନୂଆ ହେଉ କଳାକାର ଚିହ୍ନା ଯାଉଥିଲା। ଏଠି ତ ବର୍ତ୍ତମାନ କଳାକାର ବର୍ତ୍ତମାନ ଚିହ୍ନା ଯାଉନି। ବର୍ତ୍ତମାନ ଯେଉଁଟା ଡିମାଣ୍ଡ ଯାହାର ରହୁଛି ସୋସିଆଲ ମିଡ଼ିଆରେ, ଯାହାର ଯେମିତି ରହୁଛି ସେଇ ହିସାବରେ ଚାଲିଛି। ଲୋକ ଯାହାକୁ ଦେଖିବାକୁ ବେଶୀ ଆଗ୍ରହ ହେଉଛନ୍ତି ତାକୁ ନିଶ୍ଚିତ ମାଲିକ ଦେବେ ପଇସା। ତେଣୁ ପଇସା ଦେଲେ ସେ ତା ଇଏଟା ବଢ଼ିବ। ମୋର 45 ବର୍ଷ ହେଇଗଲା।
କୋଉ ପାର୍ଟିରୁ ଆରମ୍ଭ କରିଥିଲେ?
ମୁଁ ଆରମ୍ଭ କରିଥିଲି କାଂସ, ତାପରେ ଇଚ୍ଛାପୁର, ତାପରେ ତ୍ରିନାଥ। ତ୍ରିନାଥରେ 12 ବର୍ଷ କଟିଗଲା। ତାପରେ ଗଲି କଳିଙ୍ଗ, କୋଣାର୍କ, ତାପରେ ନିଜେ ପାର୍ଟି କରିଥିଲୁ। ନିଜସ୍ୱ ପାର୍ଟି ନଥିଲା, ଗୋଟେ କଳାକାର ସଂଘ ମାଲିକ ସଂଘ ଭିତରେ ହେଇ ସୁରେଶ ଗୋଟେ ପାର୍ଟି କରିଥିଲା, ପୃଥିବୀ ଅପେରା। ପୃଥିବୀ ଅପେରା ସୁରେଶ କରିଥିଲା, ମୁଁ କରିଥିଲି ଅପେରା ସୋମନାଥ। ମୁଁ ମୋର ଜଣେ ସାଙ୍ଗ ଖୋର୍ଦ୍ଧାର ଅଜିତ ବାବୁ ବୋଲି କରିଥିଲୁ। କିଛି ପାର୍ଟି ମାଲିକମାନଙ୍କ ସହିତ ପୁରା ଏକଦମ ଚ୍ୟାଲେଞ୍ଜରେ ଚାଲିଲା 3 ବର୍ଷ। ତାପରେ ଆମ କିଛି କଳାକାର ବେଇମାନି କଲେ ଆମ କଳାକାର, ଯାହାଦ୍ୱାରା କି ପାର୍ଟି ମୁଁ ରାଗିକି ବନ୍ଦ କରିଦେଲି।
ବାଦ କରିଦେଇ ସେସବୁ କ୍ଷତି ସବୁ ମୁଁ ସହିଲି। ଆଉ ମୁଁ ସେସବୁ ଖାତିରି କରିନାହିଁ, ମୁଁ କଳାକୁ ଭଲ ପାଇଛି। ଆଉ ମୁଁ କଳାକାରଙ୍କୁ ଭଲ ପାଉଥିଲି, କଳାକାରଙ୍କୁ ବହୁତ ଭଲ ପାଇକରି ଏସବୁ କରୁଥିଲି। କିନ୍ତୁ ଏବେ ମୁଁ କଳାକୁ ଭଲ ପାଉଛି, କଳାକୁ ବିଶ୍ୱାସ କରେ, କଳାକାରକୁ ନୁହେଁ। କଳାକାରକୁ ବିଶ୍ୱାସ ନୁହେଁ, କଳାକୁ ବିଶ୍ୱାସ କରେ ନିଶ୍ଚୟ। ମୋର ଅଛି ଗୋଟେ, ବିନା ଦୋଷରେ ଜେଲ୍ ଭୋଗି ଯାଇଛି, ଦେଇଦେଇଛି, ସେ ଭୋଗିଛି 12 ବର୍ଷ କାଳ ଜେଲ୍ ଭୋଗୁଛି। ସେ ଜେଲରୁ ଆସୁଛି, ତାପରେ ଚରିତ୍ର ଆରମ୍ଭ ହେଉଛି। ଆଉ ଝିଅର ବାପା ଆଉ ଆଇଲା ଗୋଟେ, ସେ କହୁଛି 12 ବର୍ଷ, 12 ବର୍ଷ ଅପେକ୍ଷାର ଶେଷ ହେବ, ଜେଲରୁ ବାହାରିବି, ବାହାର ଦୁନିଆ ଦେଖିବି, ତାପରେ ପ୍ରତିଶୋଧ। ସେଇ ପ୍ରଦ୍ୟୁମ୍ନ ପରମାଣିକ, ଇନ୍ସପେକ୍ଟର ପ୍ରଦ୍ୟୁମ୍ନ ପରମାଣିକ, 12 ବର୍ଷ ଜେଲରେ ରହିବ, ତୋର ହିସାବ କରି ଆସୁଛି। 12 ବର୍ଷ, ଦିନେ କି 2 ଦିନ ନୁହଁ, ପୁରା 4380 ଦିନ। ମୋ ଜୀବନ 4380 ପୃଷ୍ଠା ମୁଁ କେବଳ ତୋରି କଥା ଭାବି ଭାବି ସାରି ଦେଇଛି। ଆଉ ଅଳ୍ପ ଦିନ ବାକି, ତାପରେ ହିସାବ ହବ ସାମ୍ନା ସାମ୍ନି। ଏ ମୋହନ ମହାନ୍ତି ଆଉ ପ୍ରଦ୍ୟୁମ୍ନ ପରମାଣିକ।
ଘର ପରିବାର ଲୋକ ଖୁସି ଆପଣ ଯାତ୍ରା?
ହଁ, ମୁଁ ଅଛି, ମୋ ସ୍ତ୍ରୀ ଅଛି ସେ ପାର୍ଟିରେ, ଆଉ ଗୋଟେ ପୁଅ, ବୋହୂ, ନାତି, ବହୁତ ଖୁସି।
ପିଲା ଛୁଆ ସମସ୍ତେ ଖୁସି?
ଭାଇ, ଭାଉଜ, ପୁଅ। ମୋତେ କ'ଣ, ମୋତେ ଭଲ ପାଇବା ଦେଇନାହାନ୍ତି ସେ। ମୁଁ କିଏ କହୁନାହାନ୍ତି, ମୁଁ କିଏ, କାହା ମାଧ୍ୟମରେ ମୋତେ ଚିହ୍ନି? କଳା, ସେ କଳାଟିକୁ ଦର୍ଶକ ଭଲ ପାଇଛନ୍ତି। ମୁଁ ଯେଉଁ ଚରିତ୍ରରେ ଯାଇଛି, ସେ ଚରିତ୍ର କେତେ ଦୂର ଲୋକଙ୍କ ମନକୁ ଛୁଇଁଛି, ଯାହାଦ୍ୱାରା କି ଦର୍ଶକ ଭଗବାନ ଭଲ ପାଇଛନ୍ତି।